ଆର ଦୀର୍ଘରେ ନଅରଟା ହେଉଛି, ଯମ ନଅରଟା ହେଉଛି 60 ଯୋଜନ। ଆପଣଙ୍କର ସିଂହଦ୍ୱାରରୁ 200ଟି ପାହାଚ ଅତିକ୍ରମ କରିସାରିଲା ପରେ, ପାହାଚ ମାନେ ଦ୍ୱାର, 200ଟି ଦ୍ୱାରକୁ ଅତିକ୍ରମ କରିସାରିଲା ପରେ ଯମ ଭୁବନ ପଡ଼ିଥାଏ, ରାଜପ୍ରାସାଦ ପଡ଼ିଥାଏ। ଏବଂ ରାଜପ୍ରସାଦ ଭିତରେ ଆପଣଙ୍କ 60 ଯୋଜନ ବିସ୍ତାର କରିଛନ୍ତି କିଏ ନା ଏ ଯମରାଜଙ୍କର ଏ ସିଂହାସନଟା। ଆଉ କ'ଣ ନା ଆପଣଙ୍କର କାଳ ବିକାଳ ଏଠି ଦେଖାଉଛନ୍ତି ଋଷିଙ୍କୁ। ଏଠି କ'ଣ ହେଲା ନା ଯମର ଯେଉଁ ସିଂହାସନଟା 16 ପୁର ଜଗତି ଯୋଜନ ଉପରେ ଗଗନ ମାର୍ଗ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଆଉ ତା ଉପର ଭାଗ ହେଉଛି ତାର ଚାଳ, ଆମେ ଯାହାକୁ କହୁ, ତାର ଯେଉଁ ଛାତ ରୂପାରେ। ଆଉ କ'ଣ ନା ଚାରିପଟେ ଅଛି ସୁବର୍ଣ୍ଣର ଖୁମ୍ବ, ସେଥିରେ ଖଞ୍ଜା ହେଇଛି ସବୁ ଅଷ୍ଟରତ୍ନମାନ ଖଞ୍ଜିତ ହେଇଛନ୍ତି। ତାରି ମଝିରେ 100 ଦଳ ପାଖୁଡ଼ା ଯୁକ୍ତ ଏକ ପଦ୍ମ ଶୋଭାବର୍ଦ୍ଧନ କରୁଛି, ଯେଉଁ ପଦ୍ମର ପାଖୁଡ଼ା ଗୁଡ଼ାକ ଅତ୍ୟନ୍ତ ଭାବରେ ମଣିରତ୍ନରେ ଖଚିତ ହେଇଛନ୍ତି। ଆଉ ସୁବର୍ଣ୍ଣ ପିତୁଳାମାନ ଖମ୍ବ ଗୁଡ଼ାକ ଚାରିପଟେ କ'ଣ କରୁଛନ୍ତି ନା ଶୋଭାବର୍ଦ୍ଧନ କରୁଛନ୍ତି। ସିଂହାସନର ତଳୁ ଉପର ପର୍ଯ୍ୟନ୍ତ, ଅର୍ଥାତ୍ ତଳୁ ସିଂହାସନ ପର୍ଯ୍ୟନ୍ତ ପ୍ରତ୍ୟେକ ହୀରା ନୀଳା ମୋତି ମାଣିକ୍ୟର ଖଚିତ ହେଇଥିବା ପାବଚ୍ଚମାନ କ'ଣ କରୁଛନ୍ତି ନା ଯମ ନରକୁ ଶୋଭାବର୍ଦ୍ଧନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠୁ ଆପଣ ଭାବନା କରନ୍ତୁ, ନିଜ ମନକୁ ଆଣନ୍ତୁ, ଯମଙ୍କ ନର କେମିତି ଆଜ୍ଞା। ଆଉ କ'ଣ ନା ଏ ଯେଉଁ ପାବଚ୍ଚ ଗୁଡ଼ାକ ସବୁ କୋଉଥିରେ ତିଆରି ନା ସ୍ଫଟିକ, ତାରି ଦ୍ୱାରା କ'ଣ ହେଇଛି ନା ଏ ପାବଚ୍ଚମାନ କ'ଣ ହେଇଛନ୍ତି ନା ତିଆରି ହେଇଛନ୍ତି। ଆଉ ସବୁ କ'ଣ ନା ପାହାଚର ପାଖେ ପାଖେ ବାଡ଼ା ଯାହାକୁ ଆମେ କହୁଛୁ, ଧାଡ଼ି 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 ହେଇ ନୀଳ ରଙ୍ଗର ହୀରା ନୀଳା ଖଚିତ ହେଇକିନି ସବୁ ଖମ୍ବମାନ ଅଛନ୍ତି, ଧାଡ଼ି ଧାଡ଼ି ଶୋଭା ପାଉଛନ୍ତି। ଉପର ପୁର ଜାଜୁଲ୍ୟମାନ କରୁଛି ସୁବର୍ଣ୍ଣ ହୀରା ମାଣିକ୍ୟରେ ଖଚିତ ଯମରାଜଙ୍କର ରାଜସିଂହାସନ, ସତେ କି ଏକ ଉଡ଼ନ୍ତା ପୁଷ୍ପକ ବିମାନ ପ୍ରାୟ। ଅପୂର୍ବ ପାଟ କଳା ଲୁଗାରେ ଚାରିପଟ ଆଜ୍ଞା ଯମ ସିଂହାସନର ଚାରିପଟେ ଆଜ୍ଞା ଶୋଭାବର୍ଦ୍ଧନ କରୁଛନ୍ତି, ଶୋଭାବର୍ଦ୍ଧନ କରୁଛନ୍ତି।